ଆଜିର ନାରୀ ଆଉ କେବଳ ଚାରି କାନ୍ଥରେ ଆବଦ୍ଧ ନୁହେଁ। ଘରର ଏରୁଣ୍ଡି ବନ୍ଧ ଡେଇଁ ସେ ଆଜି ନିଜ ହାତରେ ନିଜ ଭାଗ୍ୟ ଲେଖିବାରେ ବିଶ୍ୱାସ ରଖେ। ଅନ୍ୟ ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟକୁ ମଧ୍ୟ ଆତ୍ମନିର୍ଭରଶୀଳ କରାଇବାର କ୍ଷମତା ରଖେ। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭୁବନେଶ୍ୱରର ସୁନୀତା ମହାନ୍ତି। ଏକ ମହିଳା ଉଦ୍ୟୋଗୀ ସାଜି ନିଜ ସହ ଆହୁରି 1500 ଜଣଙ୍କୁ କର୍ମ ନିଯୁକ୍ତି ଦେଇଛନ୍ତି ସୁନୀତା।
ୱିମେନ୍ ହିସାବରେ ମୁଁ ଯେତେବେଳେ ଫାର୍ଷ୍ଟ ପ୍ରାକ୍ଟିସ୍ କଲି, ମୁଁ ବହୁତ ଗୋଟେ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲି, ବହୁତ ଇଏ ଫେସ୍ କରିଥିଲି, ଯେଉଁଟାକି ମୁଁ ଚାହୁଁଥିଲି ଯେ ଯେଉଁମାନେ ଆସୁଛନ୍ତି, ଆମେ କମ୍ପାନୀ ସେକ୍ରେଟାରୀ ହିସାବରେ ଆମେ ଗୁଡ଼ାଏ କମ୍ପାନୀ ଫର୍ମ କରୁ। ମନ୍ଥଲି ଆମେ ଫର୍ମ କଲୁ। ଆମେ ଦେଖିଲୁ ବହୁତ ୱିମେନ୍ ଏଣ୍ଟରପ୍ରିନରସିପ୍ ଆସୁଛନ୍ତି, କିନ୍ତୁ ସେମାନେ ଯେହେତୁ lack of knowledge, lack of technical knowledge, ଗଭର୍ଣ୍ଣମେଣ୍ଟର ଏତେ ସ୍କିମ୍ସ ଥାଇକି they are not aware of that, and financial literacy, they lack all this, which was moving them backwards. Women have a lot of potential and lot of things to be done, but ଯେହେତୁ ଏଇସବୁ ଜିନିଷରେ ସେମାନେ ଲ୍ୟାକ୍ କରୁଥିଲେ, ତାଙ୍କ ନଲେଜ ଲ୍ୟାକ୍ କରୁଥିଲା, ସେମାନଙ୍କୁ ବେଶୀ ଟାଇମ୍ ନେଉଥିଲା। So I started promoting that and ମୋର ପ୍ୟାସନ୍ ସେଟା ହେଇଗଲା। ଆଉ ଆମର ଯେଉଁ କମ୍ପାନୀ ଅଛି, ସେଟା ଆମେ ପ୍ୟାନ୍ ଇଣ୍ଡିଆ ଅପରେଟ୍ କରୁ, ଭେରିଫିକେସନ୍ କାମ କରୁ। ଆମ ସହିତ 1000ରୁ 1500 ଲୋକ ଜଡ଼ିତ ଅଛନ୍ତି and more than 60% are women, because ମୁଁ ବିଲିଭ୍ କରେ ୱିମେନ୍ ମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଫିନାନ୍ସିଆଲି କରିବାକୁ।
ମୁଁ ଫାଷ୍ଟ ଏଇ ଅର୍ଗାନାଇଜେସନରେ ଅଫିସ୍ ଆସିଷ୍ଟାଣ୍ଟ ହିସାବରେ କାମ ଷ୍ଟାର୍ଟ କରିଥିଲି। ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ମ୍ୟାଡ଼ାମଙ୍କ ସହିତ, ସୁନୀତା ମ୍ୟାଡ଼ାମଙ୍କ ସହିତ। ଆଉ ବର୍ତ୍ତମାନ ଏଠି ମୁଁ ଏଇ ଅର୍ଗାନାଇଜେସନରେ ମ୍ୟାଡ଼ାମ ମୋତେ ଡାଇରେକ୍ଟର ପୋଷ୍ଟରେ ଆପଏଣ୍ଟମେଣ୍ଟ କରିଛନ୍ତି।
ପିଲାଟି ଦିନରୁ ବାପା ମାଙ୍କ ସ୍ୱପ୍ନ ଥିଲା ସୁନୀତା ଡାକ୍ତର ହୁଅନ୍ତୁ, କିନ୍ତୁ ସୁନୀତାଙ୍କ ଲକ୍ଷ୍ୟ ଥିଲା ଭିନ୍ନ। ପିଲାଟି ବେଳୁ ଗରିବ ଓ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦେଖି ସେ ମହିଳାଙ୍କ ପାଇଁ ଅଭିଯାନଟିଏ ଆରମ୍ଭ କରିଥିଲେ। ନିଜର ଜଣେ ବନ୍ଧୁ ସୁସ୍ମିତା ଲେଙ୍କାଙ୍କ ସହ ମିଶି ଆରମ୍ଭ କରିଥିଲେ ନିଜର ଉଦ୍ୟୋଗ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ, ଯାହାକି ଏକ ବିଜନେସ୍ ଫୋରମ୍। ଏହି ଫୋରମର ଅଧ୍ୟକ୍ଷା ଭାବେ କାର୍ଯ୍ୟରତ ଅଛନ୍ତି ସୁନୀତା। ବିଭିନ୍ନ ବ୍ୟବସାୟ କରିବାକୁ ଇଚ୍ଛୁକ ବ୍ୟକ୍ତିଙ୍କୁ ପ୍ରଶିକ୍ଷଣ ଦେଇଥାଏ ଏହି ଅନୁଷ୍ଠାନ। 2001 ମସିହାରେ ଜଣେ କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଉଦ୍ୟୋଗରେ ବର୍ତ୍ତମାନ କାମ କରୁଛନ୍ତି ପ୍ରାୟ 1500 କର୍ମଚାରୀ, ଯେଉଁଥିରେ 70% କେବଳ ମହିଳା। ଜଣେ ମହିଳା ଉଦ୍ୟୋଗୀ ଭାବେ ମହିଳାଙ୍କୁ ସର୍ବଦା ପ୍ରାଥମିକତା ଦେଇଛନ୍ତି ସୁନୀତା।
She such a talented lady. ଗୋଟେ ବସ୍ ପାଖରେ, ଗୋଟେ ଡିରେକ୍ଟର ପାଖରେ ଯେଉଁ ସବୁ ଗୁଣ ଥିବା ଦରକାର, ତାଙ୍କ ପାଖରେ ସେଇ ଗୁଣ ଅଛି। ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ସେ ଗୋଟେ ଡାଇରେକ୍ଟର ଯିଏକି ଡାଇରେକ୍ଟ ଇନଭଲଭମେଣ୍ଟ ହୁଅନ୍ତି ଏମ୍ପ୍ଲୟୀମାନଙ୍କ ସାଙ୍ଗରେ, ଏମ୍ପ୍ଲୟୀର ପ୍ରତ୍ୟେକ ଜିନିଷ ସେ ବୁଝନ୍ତି।
ଫ୍ୟାମିଲିରେ ବହୁତ ସପୋର୍ଟ ଅଛି, ନୋ ଡାଉଟ୍। ଆମର ବାପା ମା ହେଲେ କି ଶାଶୁ ଶ୍ୱଶୁର ହେଲେ କି ସାଙ୍ଗସାଥି, ମୋର ଭାଇ ବନ୍ଧୁ, ତ ସେମାନେ ସମସ୍ତଙ୍କ ସପୋର୍ଟ ରହିଛି। ବିନା ଫ୍ୟାମିଲି ସପୋର୍ଟରେ କୌଣସି ବିଜନେସ୍ ବି ଆଗକୁ ଯିବା, ସଫଳ ହେବା ବି କଷ୍ଟ। ତ ନୋ ଡାଉଟ୍, ଆମେ ଯେତିକି କାମ କରୁଛୁ ତାର ଚାରିଗୁଣା ମ୍ୟାଡ଼ାମ୍ କାମ କରନ୍ତି, କାରଣ ସେ ଘରୁ ବାହାରନ୍ତି, ଘର କାମ ସାରିକି, ଅଫିସ କାମ ସାରିକି ପୁଣି ଘରକୁ ଯିବା, ପୁଣି ଲୋକଙ୍କ ସହିତ ସୋସିଆଲ ହେବା, ତାଙ୍କର ବେଶୀ ଇଏ ଅଛି।
ତେବେ ସୁନୀତା ଆଜି ଜଣେ ଜଣାଶୁଣା ଉଦ୍ୟୋଗୀ। ଆଗାମୀ ଦିନରେ ସାରା ଭାରତରେ 5000 କର୍ମଚାରୀଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛନ୍ତି ସେ। ସୁନୀତାଙ୍କୁ ଏହି କାର୍ଯ୍ୟରେ ପରିବାର, ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କର ମଧ୍ୟ ବେଶ୍ ସହଯୋଗ ମିଳିଛି। ଆଉ ତାଙ୍କ ସହ କାମ କରି ନିଜକୁ ଭାଗ୍ୟବାନ ମନେ କରନ୍ତି ବିଏନ୍ଆଇର କର୍ମକର୍ତ୍ତା। ଭୁବନେଶ୍ୱରରୁ ବିକାଶ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।